17 ଅଗଷ୍ଟ 2023 ଗୁରୁବାର ମଧ୍ୟାହ୍ନରେ ହୃଦଘାତରେ ସବୁଦିନ ପାଇଁ ଆଖି ବୁଜିଲେ ଅନୁଗୁଳରେ କାର୍ଯ୍ୟରତ ଥିବା ଅତିରିକ୍ତ ଏସ୍ପି ସୁରେଶ ଚନ୍ଦ୍ର ପାଣିଗ୍ରାହୀ। 57 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱର୍ଗତ ପାଣିଗ୍ରାହୀଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଚିକିତ୍ସା ପାଇଁ ଅନୁଗୁଳ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଏହି ଖବର ପ୍ରଚାର ହେବା ପରେ ଅନୁଗୁଳ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ତୁରନ୍ତ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଶବ ବ୍ୟବଚ୍ଛେଦ ପରେ ଅପରାହ୍ନରେ ମରଶରୀରକୁ ଛେଳିଆପଡ଼ାସ୍ଥିତ ଆରଓକୁ ନିଆଯାଇଥିଲା। ସେଠାରେ ସ୍ୱର୍ଗତ ପାଣିଗ୍ରାହୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସ୍ୱର୍ଗତ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଜଣେ ଦକ୍ଷ ଅଫିସର ଭାବରେ କାର୍ଯ୍ୟ କରିଛନ୍ତି। ଏଥିପାଇଁ ତାଙ୍କୁ ଅନେକ ସମ୍ମାନ ମିଳିଛି। ଅନେକ ବାର ପୁରସ୍କୃତ ହୋଇଛନ୍ତି। 2019 ମସିହାରୁ ଶ୍ରୀଯୁକ୍ତ ପାଣିଗ୍ରାହୀ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ଦୁଃଖିତ କରିଛି। ଏଭଳି ଦୁଃଖ ସମୟରେ ତାଙ୍କର ପରିବାରଙ୍କୁ ସମବେଦନା ଜଣାଇଥିଲେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି, ଅନୁଗୁଳ ଏସ୍ପି ସମେତ ଅନୁଗୁଳ ଏବଂ ଢେଙ୍କାନାଳରେ କାର୍ଯ୍ୟରତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ।
ଆମର ବିଦାୟୀ ଆଡ଼ିସନାଲ ଏସ୍ପି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀଙ୍କର ଅଚାନକ ମୃତ୍ୟୁରେ ଆମ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ସେ ପାଖାପାଖି 2 ବର୍ଷ ଆମ ଜିଲ୍ଲାରେ ରହିଥିଲେ, ଆଉ ତା ଆଗରୁ ମଧ୍ୟ ଅନୁଗୁଳ ଜିଲ୍ଲାରେ ତାଙ୍କର ପୋଷ୍ଟିଂ ଥିଲା। ଆଉ ସେ କାମ ପାଇଁ ତାଙ୍କର ଯେଉଁ ଡେଡିକେସନ୍ ଆଉ ଯେଉଁ ସିନସିୟରିଟି, ସେଇଟା ବହୁତ ରେୟାର। ମୁଁ ଆଉ ମାନେ ଅନ୍ୟମାନେ ସେ ଲେଭେଲର ଡେଡିକେସନ୍ ଡ୍ୟୁଟି ପାଇଁ ତାଙ୍କର ଆଉ ତାଙ୍କର ଯେଉଁ ପର୍ସନାଲିଟି ସେମିତି ମିଳିବା ବହୁତ କଷ୍ଟ। ତେବେ ଯାହା ହଉ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ପରିବାର ଏ ଦୁଃଖକୁ କେମିତି ସହିବା ପାଇଁ ଶକ୍ତି ଦିଅନ୍ତୁ, ଏଇଟା ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
30 ବର୍ଷ 10 ମାସ ସେ ଚାକିରି କରିସାରିଛନ୍ତି। 35 ବର୍ଷ 10 ମାସ 3 ଦିନ ଆଜିକୁ ଚାକିରି କରିଛନ୍ତି। ଚାକିରି କାଳ ଭିତରେ ସାର୍ 91ଟି ରିୱାର୍ଡ଼ ପାଇଛନ୍ତି। ଆଡ଼ିସନାଲ୍ ଏସ୍ ପି ଭାବରେ ସାର୍ ଏଠି ଚାକିରି କରିସାରିଲାଣି 1 ବର୍ଷ 9 ମାସ 15 ଦିନ। ସାର୍ଙ୍କର ନିକଟ ଅତୀତରେ ବାଲେଶ୍ୱର ଜିଲ୍ଲାକୁ ଟ୍ରାନ୍ସଫର ହେଇଥିଲା, ବଦଳି ହେଇଥିଲା। ସାର୍ଙ୍କର ମାସେ 2 ମାସ ଭିତରେ ହୁଏତ ସେ ସୁପରିଟେଣ୍ଡେଣ୍ଟ ସ୍କେଲକୁ ପ୍ରମୋସନ୍ ପାଇଥାନ୍ତେ। ଆଉ ବର୍ଷେ ଭିତରେ ସେ ଏସ୍ଏଜି କ୍ୟାଡରକୁ ଆମ ପୋଲିସ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଜଏନ୍ କରି ଯେଉଁଟା ସ୍ୱପ୍ନ ଥିଲା, ଏସ୍ଏଜି ସୁପର ଆଡମିନିଷ୍ଟ୍ରେଟିଭ୍ ଗ୍ରୁପକୁ ଯିବାର ସମ୍ଭାବନା ତାଙ୍କର ଥିଲା। ସେ ସୁପର ଆଡମିନିଷ୍ଟ୍ରେଟିଭ୍ ଗ୍ରୁପରେ ସେ 10 more than 1.5 years ସେ ଚାକିରି କରିଥାନ୍ତେ। ମାତ୍ର ଆମମାନ ସମସ୍ତଙ୍କୁ ସେ ଦୁଃଖର ସାଗରରେ ଭସେଇ ଦେଇ ଆଜି ଚାଲିଗଲେ। ଆମେ ଗଭୀର ଭାବରେ ମର୍ମାହତ। ମୁଁ ମାତ୍ର ଜୁନ୍ ମାସ 12 ତାରିଖରେ ଏଠି ଜଏନ୍ କରିଛି। ତାଙ୍କର ପ୍ରଫେସନାଲ ପ୍ରୁଡେନ୍ସି, ତାଙ୍କର ଗୋଟେ ଗୋଟେ ସୁପରଭିଜନ, ଗୋଟେ ଗୋଟେ ମର୍ଡର କେସ୍ର ସୁପରଭିଜନ ମୁଁ ଦେଖିଥିଲି। ସାର୍, ମୁଁ ଏଠି ଜଏନ୍ କଲା ପରେ ମୋତେ ଏସ୍ଆର୍ ସେକ୍ସନ୍ ଚାର୍ଜ ଦେଲେ। ମୁଁ ଅନୁଗୁଳ ଟାଉନ୍ ଥାନାର ଗୋଟେ ମର୍ଡର କେସ୍ର ସୁପରଭିଜନ ନୋଟ୍ ଦେଖିକିରି ମୁଁ ଯାଇକି ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲି। ମୁଁ କହିଲି, ସାର୍, ଗୁରୁ ଆପଣ, ଆପଣଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ମୋ ଜୀବନରେ ମୁଁ 10ଟି ମର୍ଡର କେସ୍ ଇନଭେଷ୍ଟିଗେସନ୍ କରିଛି, ସବୁଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, କିନ୍ତୁ ମୁଁ ଏ ଷ୍ଟାଣ୍ଡାର୍ଡ଼ର ସୁପରଭିଜନ ନୋଟ୍ ମୁଁ ଦେଖିନି। ଆପଣଙ୍କ ସୁପରଭିଜନ ନୋଟ୍ଟା ଜୀବନ ସାରା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲାରୀ ଭାବରେ ଗ୍ରହଣ କରିବି ଏବଂ ମୁଁ ତାର ଜେରକ୍ସ କପି, ମୋର ଆଉ 5 ବର୍ଷ ଚାକିରି ରହିଲା, ମୁଁ ମଧ୍ୟ ଏଇଟାକୁ ଫଲୋ କରିବି। ଏଇ ପ୍ରକାର ତାଙ୍କର ଥିଲା ପ୍ରଫେସନାଲ ପ୍ରୁଡେନ୍ସି, ତାଙ୍କର ଚରିତ୍ରବତା, ତାଙ୍କର ପର୍ସନାଲିଟି ଯେଉଁ ଲେଭେଲରେ ଥିଲା, ସେ ଆମର ଡିଷ୍ଟ୍ରିକ୍ଟରେ ଏସ୍ ପି ସାହେବଙ୍କ ପରେ ଆମେ ଯଦି ଆଦର୍ଶ ଭାବରେ ଜଣେ କାହାକୁ ଗ୍ରହଣ କରିପାରିବା, ସେ ଆମ ସମସ୍ତଙ୍କ ଆଦର୍ଶ ଥିଲେ। ସେ ଆଦର୍ଶ ଫଳରେ ମୁଁ ଦେଖୁଛି ତିନି ଜଣ ଚାରି ଜଣ ଆଇଆଇସି ଓ ଏସ୍ଡିପିଓ, ସେମାନେ ସ୍ୱତଃପ୍ରତଃ ଭାବରେ ତାଙ୍କର 100-150 କିଲୋମିଟର ତାଙ୍କର କର୍ମସ୍ଥଳୀ ଛାଡ଼ିକିରି ପଳେଇ ଆସିଛନ୍ତି। ଏଠି ସେମାନେ ଆସିଲା ପରଠୁ କାନ୍ଦୁଛନ୍ତି। ଏ ଜିଲ୍ଲାରେ ଆମେ ସମସ୍ତେ ତାଙ୍କର ଦୁଃଖରେ ମର୍ମାହତ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଜିଲ୍ଲା ତରଫରୁ, ଏ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ ଏବଂ ଆମ ମିନିଷ୍ଟ୍ରିଆଲ ଷ୍ଟାଫଙ୍କ ତରଫରୁ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଭଗବାନ ଯଥେଷ୍ଟ ଶକ୍ତି ତାଙ୍କ ଧର୍ମପତ୍ନୀଙ୍କୁ ଦିଅନ୍ତୁ, ସେ ପ୍ରକାର ଇରିପେୟାରେବଲ୍ ଲସ୍କୁ ୱିଥଷ୍ଟାଣ୍ଡ କରିବା ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
Bureau report, Odisha News Services.